ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ, 25 ତାରିଖ ଯାଏଁ ଚାଲିବ ଗୃହ। ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ ଅଫିସ ପକ୍ଷରୁ ସୂଚନା। ଏଥର ଅଧିବେଶନରେ ରହିବ 7ଟି କାର୍ଯ୍ୟଦିବସ, ଆସିପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ଉପରାଷ୍ଟ୍ରପତି ନିର୍ବାଚନ ନାମାଙ୍କନ ଭରିଲେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ଉପସ୍ଥିତ ଥିଲେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆଙ୍କ ସହ ଇଣ୍ଡି ମେଣ୍ଟର ଅନ୍ୟ ନେତା। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ହାତୀଙ୍କ ପାଇଁ ଜଙ୍ଗଲରେ ହେବ ଖାଦ୍ୟ ବ୍ୟବସ୍ଥା। ଜଙ୍ଗଲରୁ ବାହାରକୁ ଯେମିତି ହାତୀ ନ ଆସିବେ ସେ ନେଇ ମାନବ ହାତୀ ସହାବସ୍ଥାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ରାଜଧାନୀରେ ଗବେଷକଙ୍କୁ ନେଇ ମାନସ ମନ୍ଥନ। ହାତୀ ସଂରକ୍ଷଣ ନେଇ ସ୍ୱତନ୍ତ୍ର ପଲିସି ଆସିବ କହିଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଗଡ଼ଖୋର୍ଦ୍ଧା ଛକରେ ଜଳିଗଲା ଆମ ବସ୍। ଚଳନ୍ତା ବସ୍ରେ ନିଆଁ ଲାଗିଥିବା ସୂଚନା। କେମିତି ହେଲା ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ। ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ବସ୍ ଖାଲି କରାଗଲା। କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା। ସେପଟେ ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 25 ଯାଏଁ ଝଡ଼ ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ 6 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 18 ଜିଲ୍ଲାରେ ଛେଚିବ ବର୍ଷା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ।